ଆଦର୍ଶ ବିଦ୍ୟାଳୟ କନସେପ୍ଟ କାହାର, କାହା ଅର୍ଥରେ ତିଆରି ଏବଂ କିଏ ଏହାକୁ ଚଳାଉଛି? ବିଧାନସଭାରେ ଆଜି ଆଦର୍ଶ ବିଦ୍ୟାଳୟକୁ ନେଇ ମୁହାଁମୁହିଁ ହୋଇଥିଲେ ତିନି ଦଳ। ଆଦର୍ଶ ବିଦ୍ୟାଳୟ ପାଇଁ କ୍ରେଡିଟ୍ ନେବାକୁ ସମସ୍ତେ କରିଥିଲେ ଫାଇଟ୍। କେନ୍ଦ୍ର ଟଙ୍କାର ସୁଧରେ ବିଦ୍ୟାଳୟ ନିର୍ମାଣ ହୋଇଥିବା ବିଜେପି ଅଭିଯୋଗ କରିଥିବା ବେଳେ ବିଜେଡି କହିଛି ସବୁ ଆମର। ଆଉ କଂଗ୍ରେସର କହିବା ହେଲା କନସେପ୍ଟ ହାଇଜାକ୍ କରି ଶ୍ରେୟ ନେଉଛନ୍ତି ବିଜେଡି ଏବଂ ବିଜେପି।
ଆଦର୍ଶ ବିଦ୍ୟାଳୟର କ୍ରେଡିଟ୍ ନେବାକୁ ଟଣାଓଟରା। କଂଗ୍ରେସର ଦାବି କନସେପ୍ଟ ଆମର। ବିଜେପି କହୁଛି କେନ୍ଦ୍ର ଟଙ୍କାର ସୁଧରେ ହୋଇଛି ବିଦ୍ୟାଳୟ। ଆଉ ବିଜେଡିର ଜବାବ ଖର୍ଚ୍ଚ ଆମର, ସ୍କୁଲ ବି ଆମର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଡ୍ରିମ୍ ପ୍ରୋଜେକ୍ଟ ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ନେଇ ଗୃହରେ କଳି। ଆଦର୍ଶ ବିଦ୍ୟାଳୟ ପ୍ରକୃତରେ କାହାର, ଏହାକୁ ନେଇ ବିଜେଡି, ବିଜେପି ଏବଂ କଂଗ୍ରେସ ସଭ୍ୟ ହୋଇଥିଲେ ମୁହାଁମୁହିଁ। ଶୂନ୍ୟକାଳରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଅଭିଯୋଗ କରିଥିଲେ ଯେ କେନ୍ଦ୍ର ଦେଇଥିବା ଟଙ୍କାର ସୁଧରେ 30ଟି ଜିଲ୍ଲାରେ ନିର୍ମାଣ ହୋଇଛି ଆଦର୍ଶ ବିଦ୍ୟାଳୟ। ହେଲେ ରାଜ୍ୟ ସରକାର ବାହାବା ନେବାକୁ ଚାହୁଁଛନ୍ତି। ସେପଟେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ କହିବା କଥା ହେଲା, ଆଦର୍ଶ ବିଦ୍ୟାଳୟ ଯୋଜନା କରିଥିଲେ ୟୁପିଏ ସରକାର ଏବଂ ସେହି ଯୋଜନାକୁ କାର୍ଯ୍ୟକାରୀ କରି ଶ୍ରେୟ ନେବାକୁ ଚାହୁଁଛନ୍ତି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର।
କେନ୍ଦ୍ର ସରକାରରୁ ଅନେକ ପଇସା ଆସିକି ପଡ଼ିକି ରହିଛି। ଆଜି ଯେଉଁ ପଇସା ଆଦର୍ଶ ଓଭିଜା ତିଆରି ହେଇଛି, ସବୁ ଯାକ କେନ୍ଦ୍ର ସରକାର ସୁଧର ପଇସା। ୟୁପିଏ ସରକାର ସମୟରେ ଆସିଥିଲା, ସେ ପଇସାଟା ପଡ଼ିକି ରହିଥିଲା, ତାହାକୁ ଆଜି କେନ୍ଦ୍ର ସରକାରର ପଇସାକୁ ଓଡ଼ିଶା ସରକାର ନିର୍ମାଣ କଲେ, ବାହା ବାହା ନେଉଛନ୍ତି।
ଗୋଟେ ଆଦର୍ଶ ବିଦ୍ୟାଳୟ ପ୍ରତ୍ୟେକ ବ୍ଲକରେ ସାରା ଭାରତ ଦେଶରେ କରିବା ପାଇଁ କେନ୍ଦ୍ର ସରକାର, କଂଗ୍ରେସ ସରକାର ନିଷ୍ପତ୍ତି ନେଇଥିଲା। ଯେତେବେଳେ ମୋଦି ସରକାର ଆସିଲେ କାଟିଦେଲେ। ସେତେବେଳେ ଯେଉଁ 200 କୋଟି ଟଙ୍କା ଦେଇଥିଲେ କଂଗ୍ରେସ ସରକାର, ପ୍ରଥମ କିସ୍ତିରେ 200 କୋଟି ଟଙ୍କା ଦେଇଥିଲେ ଏବଂ ପର ମୁହୂର୍ତ୍ତରେ ଯେତେବେଳେ ସରକାର ଚାଲିଗଲା ଇଏ କାଟିଦେଲେ।
ବିରୋଧୀଙ୍କ ତଥ୍ୟ ପରେ ଚିହିଁକି ଉଠିଥିଲେ ଶାସକ ଦଳ ବିଧାୟକ। ଗୃହ ଭିତରେ ବିରୋଧୀଙ୍କୁ କାଉଣ୍ଟର କରିଥିଲେ ପ୍ରଦୀପ ଅମାତ। ତତ୍କାଳୀନ ୟୁପିଏ ସରକାର ଦେଶରେ 6000 ଆଦର୍ଶ ବିଦ୍ୟାଳୟ କରିବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ତତ୍କାଳୀନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଏହାକୁ କାର୍ଯ୍ୟକାରୀ କରିନଥିଲେ। ଏବେ ଓଡ଼ିଶା ସରକାର ନିଜ ଅର୍ଥରେ ବିଦ୍ୟାଳୟ କରିଥିବା ପ୍ରଦୀପ କହିଥିଲେ। ସେପଟେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ଆଦର୍ଶ ବିଦ୍ୟାଳୟ ପାଇଁ ବଜେଟ୍ ବ୍ୟୟବରାଦ ହେଉଛି। ଏହି କ୍ରମରେ ଏଥର 400 କୋଟି ଟଙ୍କା ଖର୍ଚ୍ଚ କରାଯିବ। 314ଟି ବ୍ଲକରେ 214ଟି ଆଦର୍ଶ ବିଦ୍ୟାଳୟ କାର୍ଯ୍ୟ କରୁଛି। ହେଲେ ବିରୋଧୀ ଦଳ ନେତାଙ୍କ ପାଖରେ ସଠିକ୍ ଖବର ନାହିଁ।
ଚଳିତ ଆର୍ଥିକ ବର୍ଷ ପାଇଁ 20-21 ପାଇଁ 400 କୋଟି ଟଙ୍କା ସ୍ୱତନ୍ତ୍ର ଭାବରେ ବଜେଟ୍ ଉପସ୍ଥାପିତ କରାଯାଇଛି। 314 ବ୍ଲକରେ ଅଲରେଡ଼ି 214ଟି ଆଦର୍ଶ ବିଦ୍ୟାଳୟ ଚାଲିଛି। ଭାବୁଛି ବୋଧହୁଏ ମାନ୍ୟବର ବିରୋଧୀ ଦଳ ନେତାଙ୍କ ପାଖରେ ସଠିକ୍ ଖବର ନାହିଁ, ଏପରି ଏକ କଥା ସେ କହିଛନ୍ତି। ଯାହା ସେ କହିଛନ୍ତି ଗୃହରେ ତାର ସହିତ କିଛି ସମ୍ପର୍କ ନାହିଁ। ଏହା ରାଜ୍ୟ ସରକାରଙ୍କର ନିଜସ୍ୱ ଅର୍ଥରେ ହିଁ ଆଦର୍ଶ ବିଦ୍ୟାଳୟର କାର୍ଯ୍ୟକ୍ରମ।
ସେପଟେ କେତେ ଟଙ୍କା ସୁଧରେ ଆଦର୍ଶ ସ୍କୁଲ ଚାଲିଛି ସେ ନେଇ ବିରୋଧୀ ଦଳ ନେତା ତଥ୍ୟ ପ୍ରମାଣ ସହ ସ୍ପଷ୍ଟୀକରଣ ଦେବାକୁ ରୁଲିଂ ଦେଇଥିଲେ ବାଚସ୍ପତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକ, ମାନସ ପଟ୍ଟନାୟକ, ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।